ହାଏ ପିଲାମାନେ, ଦେଖନ୍ତୁ, ଏବେ ଆପଣଙ୍କର ଏଇ ଯେଉଁ ଓଡ଼ିଶା ଫାୟାର ମ୍ୟାନ୍ ବା ଓଡ଼ିଶା ଫାୟାର ଡାଇଭର ଯେଉଁ ଫର୍ମ ପଡ଼ିଛି, ତାହା ରିଗାର୍ଡ଼ିଂ ଏ ଭିଡ଼ିଓ ବନାଉଛି। କ'ଣ ପାଇଁ ନା OBC ଆଉ SEBC ଏବେ ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ହେଉଛି। କ'ଣ ପ୍ରୋବ୍ଲେମ୍ ହେଉଛି ନା ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ସେଇଠି ଆପଣଙ୍କର ଅପସନ୍ କ'ଣ ଆସୁନି ନା SEBC ଆସୁନି କି କୌଣସି ପ୍ରକାର OBC ଆସୁନି, ଆସୁଛି UR, SC ଏବଂ ST। ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କ'ଣ ନା ଏଇଟା 24ରୁ 48 ଘଣ୍ଟା ଭିତରେ ଏଇଟା ସମାଧାନ ହେଇଯିବ। ସିଏ ନିଜେ ମୋତେ କହିଥିଲେ। ଏଇଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ବର୍ତ୍ତମାନ ଆପଣ ଗୋଟିଏ ଅଡ଼ିଓ ଶୁଣୁଥିବେ, ଯେଉଁ ଅଡ଼ିଓଟା ଏବେ ଭାଇରାଲ ହେଉଛି। କ'ଣ ପାଇଁ ବା ସେମାନେ କହୁଛନ୍ତି କି ଆମର କୌଣସି ଅଥରିଟି ନାହିଁ କି ଆମେ ଏଥିରେ SEBC ଦେଇପାରିବୁ ନାହିଁ ଏବଂ ଯଦି ଆପଣ UR ପକାଉଛନ୍ତି, ସାରା ଜୀବନ ପାଇଁ ଆପଣ UR ରହିବେ। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ଏଇଟା ଓନ୍ଲି SC ଆଉ ST ମାନେ ପାଇପାରିବେ। ତାହା ମାନେ OBC ଆଉ SEBC category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ କୁଆଡ଼େ ଯିବେ? ଏ ରିଗାର୍ଡ଼ିଂ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଆପଣଙ୍କର ଷ୍ଟାର୍ଟିଂ ଯେବେଠୁ ଆଡ଼ଭର୍ଟାଇଜ ବାହାରିଲାଣି, ସବୁଠି କନଫ୍ୟୁଜ୍ କନକ୍ଲୁଜନ। କେତେବେଳେ ଫେକ୍ ବାହାରିଛି, କେତେବେଳେ ଆମେ କହୁଛେ ରିଅଲ୍। ସବୁବେଳେ ଆମ ମନ ଭିତରେ ଡାଉଟ୍। ଦେଖନ୍ତୁ, ଏଇଟା ଆପଣଙ୍କର 100% ହେଉଛି ରାଇଟ୍ ଅଛି, ଅଧିକାର ଅଛି, ଆପଣ SEBC, OBC ପାଇପାରିବେ। ହଁ, ମୁଁ ମାନୁଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ SEBCର କୌଣସି ପୋଷ୍ଟ ମେନସନ୍ ହେଇନି। କ'ଣ ହେଇଛି ନା UR ଆପଣଙ୍କର ପୋଷ୍ଟ ମେନସନ୍ ହେଇଛି। କୋଉଠି ନା ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ହେଇଛି। ବାକି ରହିଲା ଯଦି SEBC ହଉ ବା OBC ହଉ, ଯଦି କୌଣସି ଆପଣଙ୍କର ପୋଷ୍ଟ ମେନସନ୍ ହେଇନି ବା ଯଦି ଆପଣଙ୍କର ଏଥିରେ ଫର୍ମ ପକେଇ ପାରିବେ ନାହିଁ, ଆପଣ ଆଡ଼ଭର୍ଟାଇଜରେ କ'ଣ ପାଇଁ ଦେଇଥିଲେ SEBC ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି 5 ଇୟର ଏଜ୍ ରିଲାକ୍ସେସନ୍ ଅଛି? ତାମାନେ ଆପଣଙ୍କୁ ମୁଁ 100% କହିବି, ଆପଣଙ୍କ ହାତରେ ଆଇନ ଅଛି, ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଆଇନର ଆଶ୍ରୟ ନେବା ପୂର୍ବରୁ ପ୍ରଥମେ ମୁଁ କହୁଛି, କିଛି ପିଲା ଆପଣ କ'ଣ କରନ୍ତୁ ନା ଫାୟାର ଅଫିସ ଯେଉଁ ଅଛି, ସେ ଫାୟାର ଅଫିସ ଯାଇ କିଛି ଗ୍ରିଭାନ୍ସ ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଜେନୁଇନ୍ କେସ୍ ଏବଂ ସତ୍ୟତା। ଏଥିରେ ଆପଣଙ୍କର ସତ୍ୟତା ଅଛି, କୌଣସି ପ୍ରକାର ଆପଣ ଭୁଲ ଇନଫର୍ମେସନ ଦେଉନାହାନ୍ତି କି ଭୁଲ ୱେରେ ଯାଉନାହାନ୍ତି। ତେଣୁ କ'ଣ କରନ୍ତୁ ନା ଆପଣ ଫାଷ୍ଟ ଏବେ କ'ଣ କରନ୍ତୁ, ଫାଷ୍ଟ ଗୋଟେ ଗ୍ରିଭାନ୍ସ ଦିଅନ୍ତୁ। ଯେକୌଣସି ମୁଁ ୟୁଟ୍ୟୁବ ବନଉଛି, ଆଉ କିଏ ୟୁଟ୍ୟୁବ ବନଉଛି, ୟୁଟ୍ୟୁବର ଆମେ ବନଉଛୁ, ଆମେ ଆପଣଙ୍କୁ ଇନଫର୍ମେସନ ଦେଉଛୁ। କିନ୍ତୁ ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯାଆନ୍ତୁ, ଫାୟାର ଅଫିସ ଯାଆନ୍ତୁ, ସେଠି ବୁଝନ୍ତୁ ଯେ ସାର୍, ଆମର ଏଇ ପ୍ରୋବ୍ଲେମ୍ ହେଇଛି, କ'ଣ ହେଉଛି? ଆପଣ ନିଜେ ବୁଝିଗଲା ପରେ ଯଦି ଆପଣଙ୍କୁ ସାଟିସ୍ଫାଇ ନ ଲାଗିଲା, ସେ ଯଦି ସାଟିସ୍ଫାଇ ଆପଣଙ୍କୁ ଆନ୍ସର ନଦେଲେ, ଆପଣ ନିଶ୍ଚିନ୍ତ ଆଇନର ଆଶ୍ରୟ ନେବେ। ବାକି ରହିଲା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଯଦି ଆପଣଙ୍କର 2023ରେ ଗୋଟିଏ ସେମ୍ ଏକ୍ଜାମ୍ 2023ରେ ଓଡ଼ିଶା ପୋଲିସ ବାହାରିଛି, ସେଇଠି ଆପଣଙ୍କୁ 4 ଇୟର ଏଜ୍ ରିଲାକ୍ସେସନ୍ ଦେଉଛି। ଇଏ ମଧ୍ୟ ଓଡ଼ିଶା ଫାୟାର ଗୋଟିଏ ଡିଫେନ୍ସର ଗୋଟିଏ ପାର୍ଟ। ଇଏ ମଧ୍ୟ ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେମ୍ 2023 ସେମ୍ ଜାନୁଆରୀ 1କୁ ମାଗୁଛି, ତମର ଏଜ୍ ମାଗୁଛି। ତେଣୁକରି ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଇନି। ଆପଣ ମଧ୍ୟ ଚାହିଁଲେ ଆଇନର ଆଶ୍ରୟ ନେଇପାରିବେ। ତେଣୁକରି ଆମ ସମସ୍ତଙ୍କ ଉପରେ ସବୁଠୁ ବଡ଼ ହେଉଛି କ'ଣ ନା ଆଇନ ବା କୋର୍ଟ। ଆପଣ କୋର୍ଟର ଆଶ୍ରୟ ନେଇପାରିବେ, କିନ୍ତୁ ମୁଁ ଫାଷ୍ଟ ଆପଣଙ୍କୁ ସଜେଷ୍ଟ କରିବି, କୋର୍ଟ ଯିବା ପୂର୍ବରୁ ଆପଣ ନିଜେ ଫିଜିକାଲି ଗ୍ରିଭାନ୍ସ ଦିଅନ୍ତୁ। ଟ୍ୱିଟ୍ କରନ୍ତୁ, ଇଏ କରନ୍ତୁ, ଆଗେ ନିଜେ ଫିଜିକାଲି ଗ୍ରିଭାନ୍ସ ଦିଅନ୍ତୁ। କ'ଣ କହୁଛନ୍ତି ଯେ DG ଅଛନ୍ତି, ଫାୟାର DG ଆମର ସୁଧାଂଶୁ ଷଡ଼ଙ୍ଗୀ ସାର୍ ଅଛନ୍ତି, ତାଙ୍କ ପାଖକୁ କିଛି ପିଲା ଏକତ୍ରିତ ହୋଇ କିଛି ପିଲା ସେଇଠିକି ଯାଆନ୍ତୁ, ଆଗେ ଦେଖନ୍ତୁ କ'ଣ କହୁଛନ୍ତି। ତାପରେ ଆପଣ, ମୁଁ ଭାବୁଛି ଏଇ ଯେଉଁ ପ୍ରୋବ୍ଲେମଟା ଅଛି SEBC ଆଉ ST ପିଲା କିଛି ପ୍ୟାନିକ୍ ହୁଅନ୍ତୁନି, ପିଲାମାନେ ଡରନ୍ତୁନି। ଆପଣଙ୍କର ଏଇଟା ହେଉଛି ରାଇଟ୍, ଆଜି ନହେଲେ କାଲି ପାଇବେ। ମୂଳେ ଚିନ୍ତାଗ୍ରସ୍ତ ହୁଅନ୍ତୁନି। ଆପଣ ଡେଫିନେଟଲି ଯେଉଁମାନେ 25ରୁ 26 ବର୍ଷ ପର୍ଯ୍ୟନ୍ତ ପଳେଇଲେ ସେମାନେ ପକେଇ ପାରିବେ। ଆଉ ଯେଉଁମାନେ ପିଲାମାନେ ଯାହାର 25 ବର୍ଷ ତଳକୁ କମ୍ ଅଛି, ସେମାନେ ତରତର ହେଇ ବ୍ୟସ୍ତ ହେଇ ଏବେ ଟିକେ ଫର୍ମ ପକାନ୍ତୁନି। କ'ଣ ପାଇଁ ନା ଫର୍ମ ହୋଲ୍ଡ କରିଦିଅନ୍ତୁ। କ'ଣ ପାଇଁ? ଯଦି ଭବିଷ୍ୟତରେ ଆପଣ ଫ୍ୟୁଚରକୁ ଆପଣ କ'ଣ କରିବ ନା ଯଦି SEBC ସାଇଟ୍ଟା ଖୋଲିଲା, ଆପଣ UR ପକେଇ ଦେଇଥିବେ, ଆଉ SEBC ପକେଇ ପାରିବେନି। ଯୋଉ ଗୋଟା ସିଲେକ୍ସନ ପରେ ଆପଣଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିବ। ତେଣୁପାଇଁ ପିଲାମାନେ ଟିକେ ଆପଣ ୱେଟ୍ କରିଦିଅନ୍ତୁ। ଯେଉଁମାନେ SEBC 25 ବର୍ଷ ତଳକୁ ଅଛି, ତାଙ୍କୁ ମଧ୍ୟ ମୁଁ କହିବି ଆପଣ 2-3 ଦିନ ଅପେକ୍ଷା କରିଯାଆନ୍ତୁ ଫର୍ମ ପକାଇବା ପାଇଁ। ବ୍ୟସ୍ତ ହେଇକି କିଛି ତରତର ହେଇକି ଯେ ଆମେ UR, ଯେଉଁମାନେ UR ପକେଇ ଦିଅନ୍ତୁ। ଯେଉଁମାନେ SEBC ପିଲା ଟୋଟାଲ ଏବେ UR ପକାନ୍ତୁନି, କିଛି ଦିନ ପାଇଁ ଟିକେ ଆପଣ ହୋଲ୍ଡ ହେଇକି ଅପେକ୍ଷା କରନ୍ତୁ। ବାସ୍, ଏଇ ଭିଡ଼ିଓଟା ଥିଲା ମୋର ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗେ, ସିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତଙ୍କୁ ଆପଣ କ'ଣ କରନ୍ତୁ ନା ସେୟାର କରନ୍ତୁ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ସବୁ ପ୍ରକାର ଇନଫର୍ମେସନ ପାଇଁ। ଆଉ କାଲିଠାରୁ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ବା ଫରେଷ୍ଟ ଗାର୍ଡ ପାଇଁ କ'ଣ ହବ ନା କ୍ଲାସ୍ ମୁଁ ଅଲରେଡ଼ି ଆରମ୍ଭ କରିଦେଲି। Thank you, thanks for watching.